ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ, ମିଷ୍ଟର ସୁନୀଲ ଶିବାଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ନୋଟିଫିକେସନ୍ ଜରିଆରେ ଆମ ଭିଡ଼ିଓ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ ସହିତ ଏମିତି ସବୁବେଳେ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ର 2023କୁ ନେଇ ବଡ଼ ଘୋଷଣା କରିଛନ୍ତି କ୍ୟାପ୍ଟେନ୍ କୁଲ ମାହି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଗାମୀ ସିଜନକୁ ନେଇ ଏହି ଘୋଷଣା କରିଛନ୍ତି। ଧୋନି ନିଜ ଅବସରକୁ ନେଇ ଘୋଷଣା କରିବେ ବୋଲି ଚର୍ଚ୍ଚା ଲାଗି ରହିଥିବା ବେଳେ ସେ ଏସବୁକୁ ଭୁଲ ପ୍ରମାଣିତ କରିଛନ୍ତି। ପୁଣି ଥରେ ଫ୍ୟାନ୍ସମାନଙ୍କୁ ସରପ୍ରାଇଜ ଦେଇଛନ୍ତି ଏମ.ଏସ. ଧୋନି। 2011 ବିଶ୍ୱକପ୍ ଏବଂ ଓରିଓ ବିସ୍କୁଟ କମ୍ପାନୀକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମାହି। ସେପ୍ଟେମ୍ବର 25 ତାରିଖରେ ଲାଇଭ୍ ଆସି ଆଗାମୀ ଆଇପିଏଲକୁ ନେଇ କିଛି ଘୋଷଣା କରିବେ ବୋଲି କହିଥିଲେ ଧୋନି। ଏହାପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ଭାଳେଣି ପଡ଼ିଯାଇଥିଲା। ଧୋନି ଆଇପିଏଲରୁ ମଧ୍ୟ ସନ୍ନ୍ୟାସ ନେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କିନ୍ତୁ ଲାଇଭ୍ରେ ଧୋନି ଏସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ମାହି ନିଜ ରିଟାୟାରମେଣ୍ଟକୁ ନେଇ ନୁହେଁ, ବରଂ ଓରିଓ ବିସ୍କୁଟକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଲାଇଭ୍ରେ ଧୋନି ଓରିଓ ବିସ୍କୁଟ ଲଞ୍ଚ କରିଛନ୍ତି। ଏହା ପଛରେ ମଧ୍ୟ ଏକ ବଡ଼ କାରଣ ଦର୍ଶାଇଛନ୍ତି କ୍ୟାପ୍ଟେନ୍ କୁଲ। ଧୋନି କହିଛନ୍ତି ଯେ 2011 ମସିହାରେ ଏହି ବିସ୍କୁଟ ଭାରତକୁ ଆସିଥିଲା। ଏହି ବର୍ଷ ଭାରତ ବିଶ୍ୱକପ୍ ଜିତିଥିଲା। ତେଣୁ ପୁଣି ଥରେ ଏହାକୁ ଚଳିତ ବର୍ଷ ଲଞ୍ଚ କରାଯାଇଛି, ଯାହାଦ୍ୱାରା ଆଗାମୀ ଟି-20 ବିଶ୍ୱକପ୍ ମଧ୍ୟ ଭାରତ ଜିତିବ ବୋଲି କୁହାଯାଇଛି। ତେବେ ଏହା ପୂର୍ବରୁ ନିଜ ହେୟାର ଷ୍ଟାଇଲ ବି ବଦଳାଇ ଦେଇଛନ୍ତି ମିଷ୍ଟର କୁଲ। ପୁରୁଣା ଅନ୍ଦାଜରେ ନଜର ଆସିଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ ଧୋନିଙ୍କ ଏହି ବିଶ୍ୱାସ କେତେ ପରିମାଣରେ ସତ ହେବ, ତାହା ତ ସମୟ କହିବ। କିନ୍ତୁ ଏହି ଘୋଷଣା ଫ୍ୟାନ୍ସମାନଙ୍କ ସ୍ପନ୍ଦନର ଗତିରେ ବ୍ରେକ୍ ମାରିଛି। ଧୋନି ଆଇପିଏଲରୁ ବିଦାୟ ନେଉଛନ୍ତି ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଗୁଜବ ହୋଇ ରହିଯାଇଛି। ତେବେ ଆସନ୍ତା ଆଇପିଏଲରେ ମଧ୍ୟ ଧୋନିଙ୍କୁ ପୁଣି ଥରେ ଚେନ୍ନାଇ ଜର୍ସିରେ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏପରି ନୂଆ ନୂଆ ଅପଡେଟ୍ ପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।